ପୁଣି ସଫେଇ ଆଳରେ ଲୁଟିଲେ ସୁନା ଚେନ୍। ସଦର ଥାନାରେ ଲୁଟ୍ ହୋଇଥିବା ନେଇ ଲିଖିତ ଅଭିଯୋଗ। ହେଲେ ଏତଲା ହୋଇଛି ଲୁଟ୍, କିନ୍ତୁ ମାମଲା ରୁଜୁ ହୋଇଛି ଠକେଇ। ସଦର ଥାନା ଅନ୍ତର୍ଗତ ଏକତାଲିର ପୁଷ୍ପରାଣୀ ମୈତି ଏଭଳି ଏକ ଲୁଟ୍ର ଶିକାର ହୋଇଛନ୍ତି। ତାଙ୍କର ଅଭିଯୋଗ ଆଧାରରେ ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଜଣେ ଅଜଣା ଯୁବକ ତାଙ୍କ ଘରକୁ ଯାଇ ଅଳଙ୍କାର ସଫେଇ କରିବାକୁ କହିଥିଲେ। ତେବେ କେବଳ ପାଉଡରରେ ସଫେଇ ହେଉଥିବା ବେଳେ ଏଥିରେ କୌଣସି ପ୍ରକାରର ଠକାମି ନାହିଁ ବୋଲି ଉକ୍ତ ଯୁବକ କହିଥିଲେ। କିନ୍ତୁ ଶ୍ରୀମତୀ ମୋତି ରାଜି ନ ହେବାରୁ ଯୁବକ ଜଣକ ତାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇ ଫେରାର ହୋଇଯାଇଥିଲେ। ଶ୍ରୀମତୀ ମୈତି ଉକ୍ତ ଅଭିଯୁକ୍ତଙ୍କୁ ଅଟକାଇବାକୁ ଚେଷ୍ଟା କରି ବି ବିଫଳ ହୋଇଥିଲେ। ଏତଲା ଆଧାରରେ ଅଭିଯୁକ୍ତ ବିରୋଧରେ ଭାରତୀୟ ଦଣ୍ଡବିଧି ଧାରା ଲଗାଇବା କଥା, କିନ୍ତୁ ଏହି ଘଟଣାରେ ଲିଖିତ ଏତଲାରେ ସୁନା ଚେନ୍ ଲୁଟ୍ ହୋଇଥିବା ନେଇ ସ୍ପଷ୍ଟ ଭାବରେ ଉଲ୍ଲେଖ ହୋଇଥିବା ବେଳେ ପୋଲିସ ଏହାକୁ ଠକେଇ ହୋଇଛି ବୋଲି ଏତଲାରେ ଦର୍ଶାଇଛି। ତେବେ ପୋଲିସ କ'ଣ ପାଇଁ ଲୁଟ୍ ଘଟଣାକୁ ଠକେଇର ରୂପ ଦେଉଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପୋଲିସ ଆଉ କେବେ ଏହି ଲୁଟେରାମାନଙ୍କୁ ଧରି ଲୋକଙ୍କ ସୁରକ୍ଷା ପ୍ରତି ସଜାଗ ହେଉଛି, ତାହା ଏବେ ଦେଖିବା ପାଇଁ ବାକି ରହିଲା। Bureau report, viral Jharsuguda.
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.